ଆନନ୍ଦ ଉଲ୍ଲାସ ସହିତ ପାଳିତ ହେଲା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଯାଦବ ଯୁବ ଶକ୍ତିର ବିଶାଳ ଶୋଭାଯାତ୍ରା। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ ରୂପେ ପାଳନ କରାଯାଏ। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଏନେଇ ଉତ୍ସବ ମୁଖର ଗାଁଠୁ ସହର, ଭାବମୟ ହୋଇଛି ପରିବେଶ। ଆଜିର ଦିନରେ ହିନ୍ଦୁ ଧର୍ମ ଅବଲମ୍ବୀମାନେ ଉପବାସ କରି ବ୍ରତ ପାଳନ କରନ୍ତି। ଜନ୍ମାଷ୍ଟମୀ ଅବସରରେ କଳାହାଣ୍ଡି ଜିଲ୍ଲାର ମନ୍ଦିରଗୁଡ଼ିକରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ଭବାନୀପାଟଣା ସହରର ରାଧାକୃଷ୍ଣ ମନ୍ଦିର, ମଦନମୋହନ ମନ୍ଦିର, ଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ରାତ୍ରି ସମୟରେ ମନ୍ଦିରଗୁଡ଼ିକରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ନୀତି ଅନୁଷ୍ଠିତ ହେବ। ସେହିପରି ଆଜି ଜିଲ୍ଲାର ବିଭିନ୍ନ ସ୍କୁଲଗୁଡ଼ିକରେ କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣଙ୍କ ବେଶରେ ସଜେଇ ହୋଇ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ପରିବେଷଣ କରୁଛନ୍ତି। ସେପଟେ କଳାହାଣ୍ଡି ଜିଲ୍ଲା ଯାଦବ ଯୁବଶକ୍ତି ପକ୍ଷରୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀକୁ ନେଇ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରାୟ 600 ଯୁବକ ଯୁବତୀମାନଙ୍କୁ ନେଇ ଭବାନୀପାଟଣା ଡିଆଇଇଟିଠାରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ପହଞ୍ଚିବା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ପ୍ରସାଦ ସେବା ସହ ସହରରେ ଥିବା ବିକଳାଙ୍ଗ ଓ ଗରିବମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଇଥିଲା। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଯାଦବ ଯୁବଶକ୍ତିର ବିଶାଳ ଶୋଭାଯାତ୍ରା। କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ତରଫରୁ ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳନ ଅବସରରେ ଆଜି ଭବାନୀପାଟଣା ଡିଆଇଇଟି କଲେଜ ପରିସରରେ ଅମିତ ଯାଦବ, ଯୁବ ଯାଦବ ସଭାପତି କଳାହାଣ୍ଡିଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗ୍ରାମ ଓ ଭବାନୀପାଟଣା ସହରରୁ 5000ରୁ ଉର୍ଦ୍ଧ୍ୱ ଯୁବକ ଯାଦବ ଗୋଷ୍ଠୀ ଏକତ୍ରିତ ହୋଇ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ପାଳନ ଅବସରରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଆମ୍ବଗଛ, ପୁରୁଣାପଡ଼ା, ହସ୍ପିଟାଲ ଛକ, ଜେଲ୍ ଛକ, ଷ୍ଟେଟ୍ ବ୍ୟାଙ୍କ ଛକ, ବସଷ୍ଟାଣ୍ଡ, ଘୋଡ଼ାଘାଟ, ମହାବୀରପଡ଼ା, ଦୟାନିଧି ଛକ, ମାଣିକେଶ୍ୱରୀ ଛକ ଦେଇ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ପହଞ୍ଚିଥିଲେ। ଉକ୍ତ ଶୋଭାଯାତ୍ରାରେ ଯାଦବ ଜାତିର ପାରମ୍ପରିକ ବାନା, ବାଡ଼ି ଖେଳ, ଘୁମୁରା କୀର୍ତ୍ତନ ତଥା ପାରମ୍ପରିକ ବାଦ୍ୟ ସହିତ ଜୟ ଯାଦବ, ଜୟ ମାଧବ, ଯାଦବ ଏକତା ଜିନ୍ଦାବାଦ ନାରାରେ ପରିବେଶ ପ୍ରକମ୍ପିତ ହୋଇଥିଲା। ଡିଆଇଟି ପରିସରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଜନ୍ମାଷ୍ଟମୀର ଧୂପ ପୂଜା ଆରମ୍ଭ, ମହା ଆଳତୀ କରାଯାଇଥିଲା। ତାପରେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମକୁ ବାବୁଚଣ୍ଡୀ, ସୁକାନ୍ତ ବିଶି, ରିଙ୍କୁ ରାଉତ, ସୌମ୍ୟରଞ୍ଜନ ଗହିର, ମହାଦେବ ଭାଟି, ତନୁ ରାଉତ, କାଲେଶ୍ୱର ଚଣ୍ଡୀ ତଥା ଅନ୍ୟ ଯୁବ ଯାଦବ ପ୍ରମୁଖ ସହଯୋଗ କରିଥିଲେ। ପରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ସେବନ କାର୍ଯ୍ୟକ୍ରମ ପରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଜନ୍ମାଷ୍ଟମୀ ପଦଯାତ୍ରା ଯାଦବ ସମାଜ ତରଫରୁ ହେଉଛି, ତାର ବିଷୟରେ କିଛି କହିବେ କି?
ସମସ୍ତଙ୍କୁ ମୋର ନମସ୍କାର। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆମମାନେ ସବୁ ଯାଦବ ଭାଇମାନେ ସବୁ ଏକତ୍ରିତ ହେଇଛୁ ଏଇଟା ଡିଆଇଟି ଫିଲ୍ଡରେ। ଡିଆଇଟି ଫିଲ୍ଡରୁ ଆମେ ଯେଉଁ ଷ୍ଟାଡ଼ିୟମ୍, ଆମର ଯେତିକି ଯାଦବ ଶକ୍ତି ଅଛି।
ଯାଦବ ସମାଜ ତରଫରୁ ପଦଯାତ୍ରା, ତାର ବିଷୟରେ କିଛି କହିବେ କି?
ସର୍ବପ୍ରଥମେ ଜୟ ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛେ। ଆଜି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀକି ଆମେ ଯାଦବ ଯୁବଶକ୍ତି କଳାହାଣ୍ଡି ତରଫରୁ ବହୁତ ଧୁମଧାମରେ ଆମେ ଆଜି ପାଳନ କରିଛୁ ଏବଂ ଆଜି ବିଶାଳ ସଂଖ୍ୟାରେ ଆମର ଯାଦବ ଯୁବ ଶକ୍ତି ଭାଇମାନେ ସବୁ ଏକଜୁଟ ହେଇକରି ନଗର ପରିକ୍ରମା କରିଥିଲୁ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଥିଲା ଯେ ଆପଣ ଦେଖିପାରିବେ ଘୁମରା, ଆପଣ ଦେଖିପାରିବେ କୀର୍ତ୍ତନ, ଆପଣ ଦେଖିପାରିବେ ବନାବାଡ଼ି, ଆପଣ ଡିଜେ ଦେଖିପାରିବେ, ଆପଣ ଢାପ ଦେଖିପାରିବେ। ବିଭିନ୍ନ ଜିନିଷ କରିକିରି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କଲୁ ଏବଂ ସେଠାରେ ଭଗବାନଙ୍କର ପୂଜା କରିକିରି ସେଠାରେ ଆମେ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରୁଥିଲୁ। ସେଠାରେ ସମସ୍ତ ଭକ୍ତଗଣମାନେ ଆସିକରି ଭଗବାନଙ୍କର ପ୍ରସାଦ ସେବନ କରି, ଭଗବାନଙ୍କର ପୂଜା କରିକିରି ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମେ ଆଜି ପାଳନ କରିଛୁ। 5000 ଲୋକ, 5000 ଲୋକର ସମାଗମ ହେଇଛି।
ଆମେ କାଟିବୁ ନା, ତମେ କୁହ, ଡରବାର ନାହିଁ ନା।
ଫାଷ୍ଟ କହିଦେବ, ଜୟ ଯାଦବ, ଜୟ ମାଧବ, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଆଜି ଜନ୍ମାଷ୍ଟମୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।
ହଁ, ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମକୁ
କଳାହାଣ୍ଡି ଯୁବ ଯାଦବ ସମାଜ ପକ୍ଷରୁ ଏଇ ଆଜି ଆୟୋଜିତ ହେଇଥିଲା।
ଆମେ ବହୁତ ଉତ୍ସାହିତ ଓ ଆନନ୍ଦିତ ଆଜି ଏ ଉତ୍ସବରେ। ଏତିକି କହିବ ନା, କିଛି ନାହିଁ, 5 ସେକେଣ୍ଡ।
ଦୁଇ ପଦ, ଦୁଇ ପଦ।
ବେଶୀ ନାହିଁ, ହଁ, ବେଶୀ ନାହିଁ।
5 ସେକେଣ୍ଡ କୁହ, ଡରା ଡରି ନାହିଁ, ଆମେ କାଟିବୁ ନା।
ଷ୍ଟାର୍ଟ କରୁନ ଆଜ୍ଞା।
ଆଜି ଯେନ୍ ଜନ୍ମାଷ୍ଟମୀ ଉତ୍ସବରେ ପଦଯାତ୍ରା ହୋଇଅଛି ଓ ଯାଦବ ସମାଜ ତରଫରୁ।
ପଦଯାତ୍ରାଟା ହୋଇଅଛି, ତା ବିଷୟରେ କିଛି କହିବେ କି?
ପ୍ରଥମେ ଜୟ ଶ୍ରୀକୃଷ୍ଣ, ଜୟ ଯାଦବ। ଆଜିକେ 3 ବର୍ଷ ହେବା ଆମେ ଯାଦବ ଶ୍ରୀକୃଷ୍ଣର ଯୁବ ଯାଦବ ଯେନ୍ ଆମେ ଅଛୁ।
ନାଇଁ ଚାଲୁଛି।
ହଁ, କୁହନ୍ତୁ।
ବର୍ଷ ହେଲା ଆମେ ଯୁବ ଯାଦବ ମାନେ ସବୁ ବାହାରିକିରି 3 ବର୍ଷ ହେଲା ବହୁତ ଧୁମଧାମରେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରୁଅଛୁ। ଆଜି ଆମର ର୍ୟାଲି ଅଛି, DIT ସ୍କୁଲରୁ ଆମେ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ବାହାରମୁ। ଆର୍ ଏଥିରେ ଆମର ଯେତେ ବି ଯାଦବ ଭାଇମାନେ ଅଛନ୍, ପାଖାପାଖି 5ରୁ 6 ହଜାର ଖଣ୍ଡେ ଆମକୁ ଯୋଗଦାନ କରିଛନ୍ ସମସ୍ତେ। ସମସ୍ତଙ୍କର ପ୍ରଚେଷ୍ଟାରେ ଏଇଟା ଆମର ଗୋଟେ ବଡ଼ ବିଶାଳ ପଦଯାତ୍ରା ଗୋଟେ ବାହାରବା। ତାର ସାଙ୍ଗେ ସାଙ୍ଗରେ ଆମେ ବହୁତ ଗୁଡ଼ାଏ କଲଚରାଲ ପ୍ରୋଗ୍ରାମ ଅଛେ, ଘୁମୁରା ଅଛେ, କନାବାଡ଼ି ଅଛେ। ତାପରେ ଆମର ପିଲାମାନେ ବି ଡିଜେ ସହିତ ବହୁତ ନାଚାନୁଚି କରି କରି ବାହାରବାର ବହୁତ ଆୟୋଜନ ହେଇଛେ। ଆଉ ତାକେ ଆମେ ବହୁତ ଧୁମଧାମରେ ସବୁ ବର୍ଷ ପାଳନ କରି ଆସୁଛୁ।
ଯେହେତୁ ଯାଦବ ସମାଜ ତରଫରୁ ହେଉଛି, ବହୁତ ସଂଖ୍ୟାରେ ଆଜି ଯୋଗଦାନ ଦେଇଛନ୍ତି ଆଉ ବହୁତ ଆନନ୍ଦିତ ଉତ୍ସାହିତ, ତାର ବିଷୟରେ କିଛି କହିବେ କି?
ହଁ, ପିଲାମାନେ ସମସ୍ତେ ଯେହେତୁ 6-7 ହଜାର ଯେନ୍ 5-6 ହଜାର ଅଛନ୍ ଆମର ଯେନ୍ ର୍ୟାଲିରେ ବାହାରିଛନ୍, ସମସ୍ତେ ବହୁତ ଉତ୍ସାହ ସହିତ ବାହାରିଛନ୍। ଦୀର୍ଘ ଆମେ 2 ମାସ ହେଲା ପ୍ରିପାରେସନ୍ ଚାଲିଛେ ଯେ କେନ୍ତାକିରି ଆମେ ର୍ୟାଲି କର୍ମୁ, କେନ୍ତା ଶାନ୍ତି ଶୃଙ୍ଖଳା ସହିତ ଆମେ ଭଲ ଭାବରେ ଆମେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କର୍ମୁ। ସେ ସକାଶେ ସମସ୍ତଙ୍କର ଯୋଗଦାନ ଆଉ ସହଯୋଗରେ ଏଇସବୁ ବିଶାଳ ର୍ୟାଲିଟା ଆୟୋଜନ ହେଇପାରିଛି।